ଜୟ ଜଗନ୍ନାଥ। କେଉଁ ରାଶିର ବ୍ୟକ୍ତିମାନେ ଶିବଙ୍କର କେଉଁ ନାମକୁ ସ୍ମରଣ କଲେ ମହାଦେବ ଶିବଙ୍କର କୃପା ପ୍ରାପ୍ତ ହୋଇଥାଏ, ସେହି ମନ୍ତ୍ର ଗୁଡ଼ିକ ହେଉଛି: ମେଷ ରାଶି, ଓମ୍ ନମଃ ଶିବାୟ। ବୃଷ ରାଶି, ଓମ୍ ନାଗେଶ୍ୱରାୟ ନମଃ। ମିଥୁନ, ଓଁ ନମଃ ଶିବାୟ କାଳಂ ମହାକାଳಂ କାଳಂ କୃପାଳಂ ଓಂ ନମଃ। କର୍କଟ ରାଶି, ଓମ୍ ଚନ୍ଦ୍ରମୌଲେଶ୍ୱର ନମଃ। ସିଂହ ରାଶି, ଓଁ ନମଃ ଶିବାୟ କାଳಂ ମହାକାଳಂ କାଳಂ କୃପାଳଂ ଓಂ ନମଃ। କନ୍ୟା ରାଶି, ଓମ୍ ନମଃ ଶିବାୟ କାଳಂ ଓಂ ନମଃ। ବିଛା ରାଶି, ଓମ୍ ହୋମ୍ ଓମ୍ ଜୁಂ ସଃ। ଧନୁରାଶି, ଓମ୍ ନମଃ ଶିବାୟ ଗୁରୁଦେବାୟ ନମଃ। ମକର ରାଶି, ଓମ୍ ହୋମ୍ ଓମ୍ ଜୁଂ ସଃ। କୁମ୍ଭ ରାଶି, ଓମ୍ ହୋମ୍ ଓମ୍ ଜୁಂ ସଃ। ମୀନ ରାଶି, ଓମ୍ ନମଃ ଶିବାୟ ଗୁରୁଦେବାୟ ନମଃ। ଏହି ରାଶିର ବ୍ୟକ୍ତିମାନେ ଏହିଭଳି ଭାବେ ମନ୍ତ୍ର ସ୍ମରଣ କଲେ ମହାଦେବ ଶିବଙ୍କର ଅପାର କୃପା ପ୍ରାପ୍ତ ହୋଇ ସଂସାର ବନ୍ଧନରୁ ମୁକ୍ତି ମିଳିଥାଏ ଏବଂ ଅଯଥା ଦୁଃଖ କଷ୍ଟ ଶୋକରୁ ମୁକ୍ତି ମିଳିଥାଏ ଏବଂ ଶିବଙ୍କର ସାନ୍ନିଧ୍ୟ ଲାଭ ହୋଇଥାଏ। ଜୟ ଶ୍ରୀରାମ, ଜୟ ଜଗନ୍ନାଥ।